କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବନ୍ଧକାଟିଆ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତର କୁନମୁନ ପ୍ରଧାନ ନାମକ ଜଣେ ମହିଳା ନିଶ୍ଚିନ୍ତକୋଇଲି ବ୍ଲକ ବିକାଶ ଅଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପେକ୍ଷା ତାଲିକାରୁ ତାଙ୍କ ନାମ ବାଦ୍ ପଡ଼ିଯାଇଛି। ତେଣୁ ଘଟଣାର ପୂର୍ଣ୍ଣ ଯାଞ୍ଚ କରି ତାଙ୍କ ନାମକୁ ପୁନର୍ବାର ଅପେକ୍ଷା ତାଲିକାରେ ସାମିଲ କରିବାକୁ ସେ ବିଡିଓଙ୍କ ନିକଟରେ ଅନୁରୋଧ କରିଛନ୍ତି। ଏହି ସମୟରେ ତାଙ୍କ ସ୍ୱାମୀ ଭାଗ୍ୟଧର ସ୍ୱାଇଁ କହିଛନ୍ତି ଯେ ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ପ୍ରକୃତ ଯୋଗ୍ୟ ଓ ଦରିଦ୍ର ହିତାଧିକାରୀଙ୍କୁ ଅଣଦେଖା କରାଯାଉଥିବା ବେଳେ ଦୁଇ ମହଲା ବିଶିଷ୍ଟ ପକ୍କାଘର ଥିବା କେତେକ ବ୍ୟକ୍ତି ଆବାସ ଯୋଜନାର ସୁବିଧା ପାଇଥିବା ଅଭିଯୋଗ କରିଛନ୍ତି। ଏପରି ଅନିୟମିତତା ଯୋଗୁଁ ପ୍ରକୃତ ଦରିଦ୍ର ଓ ଯୋଗ୍ୟ ହିତାଧିକାରୀମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ସେ କହିଛନ୍ତି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାର ସୁବିଧା ପ୍ରଦାନ କରିବା ସହ ଅଯୋଗ୍ୟ ଲାଭାର୍ଥୀଙ୍କ ତାଲିକାରୁ ପୂର୍ଣ୍ଣ ସମୀକ୍ଷା କରିବାକୁ ସେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ। ଅଭିଯୋଗର ସତ୍ୟତା ଯାଞ୍ଚ ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ମହଲରେ ଆଶା କରାଯାଉଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।